ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରିକ୍ୱେଷ୍ଟ ଭିଡ଼ିଓ ନେଇକି ଆସିଯାଇଛି। ତ ଏବେ ସମରରେ କ'ଣ ହେଉଛି, ସମସ୍ତଙ୍କର ମେନ୍ ରିକ୍ୱେଷ୍ଟ ରହୁଛି କି ମ୍ୟାମ୍, ଫୁଲ୍ ବଡି ହ୍ୱାଇଟନିଂ ଉପରେ କିଛି ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ତ ଏବେ ସମର ସିଜନରେ କ'ଣ ହଉ, ଆମେ ଏମିତି ସ୍ଲିଭଲେସ୍ ଟପ୍ ପିନ୍ଧିକି ବାହାରକୁ ଯାଉ ବା କିଛି ବି ଆମେ ଯଦି ବହୁତ ଟାଇମ୍ ଅଧିକ ଖରାରେ ଆମେ ରହିଲା ମାନେ ଆମ ସ୍କିନ୍ରେ ଟ୍ୟାନ୍ ପଡ଼ିଯାଏ ଆଉ ଆମ ଫେସ୍ର କଲର୍, ସ୍କିନ୍ର କଲର୍ ଡିଫରେଣ୍ଟ ହେଇଯାଏ। ମାନେ ଯେଉଁ ଜାଗା ଆମର କଭର ହେଇକି ଥାଏ, ସେଟା ଆମର ହ୍ୱାଇଟ୍ ଥାଏ ଆଣ୍ଡ ଯେଉଁ ଜାଗା ଖରାରେ, ସନ୍ରେ ଏକ୍ସପୋଜ ହୁଏ, ସେଟା ଆମର କ'ଣ ହୁଏ, ପୁରାପୁରି ବ୍ଲାକ୍ ଦେଖାଯାଏ। ତ ଏ ଯଦି ପ୍ରୋବ୍ଲେମ ଆପଣମାନଙ୍କ ମଧ୍ୟ ଅଛି, ତ ଆଜି ମୁଁ ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ ନେଇକି ଆସିଛି। ମାନେ ଯଦି ଆପଣଙ୍କ ଫୁଲ୍ ବଡି କହୁଛି, ମାନେ ଆପଣଙ୍କର dark under arms, knees, elbows, full body, face, neck, ସବୁ ଜିନିଷ ହିଁ ଆପଣଙ୍କର ଫେର୍ ହବ। ତ ଆଜିର ଏଇ ରେମିଡି ବନେଇବା ଆଗରୁ ମୁଁ ଆପଣମାନଙ୍କୁ କହିବି କି ଏଇ ରେମିଡି କ'ଣ କ'ଣ ଜିନିଷ ଆମେ ଇନଗ୍ରିଡିଏଣ୍ଟ ଆଡ୍ କରିବା ଆଣ୍ଡ ଏହାର ବେନିଫିଟ୍ସ କ'ଣ, କେମିତି କ'ଣ ଆପ୍ଲାଏ କରିବାର ଅଛି ଆଣ୍ଡ କେତେ ଟାଇମ୍ ପରେ ୱାଶ୍ କରିବାର ଅଛି କ'ଣ, ମୁଁ ସବୁ ଜିନିଷ ହିଁ କହିବି ଆପଣମାନଙ୍କୁ ଭିଡ଼ିଓରେ। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏବେ ଜାଣିବା କି ଆମର ସନ୍ ଟ୍ୟାନ୍ କେମିତି ହୁଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଧିକ ବାହାରେ ଖରାରେ ରହୁଛନ୍ତି, ଯଦି ସନ୍କୁ ଏକ୍ସପୋଜ ହେଇକିରି, ମାନେ ଆପଣଙ୍କ ବଡି ସନଲାଇଟ୍ରେ ବହୁତ ଅଧିକ ଏକ୍ସପୋଜ ଅଛି, ସେତେବେଳେ ଆପଣଙ୍କ ସନ୍ ଟ୍ୟାନ୍ ପଡ଼େ। ତ ସେଇଟା ପାଇଁ ଆପଣ କ'ଣ କରିପାରିବେ? ଗୋଟେ ଭଲ ସନସ୍କ୍ରିନ୍ ଲଗେଇ ପାରିବେ ଫେସ୍ରେ ସବୁବେଳେ। ଯଦି ଖରାରେ ଆପଣମାନେ ବାହାରକୁ ବାହାରୁଛନ୍ତି, ତ ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ଭଲ ସନସ୍କ୍ରିନ୍ ୟୁଜ୍ କରିବା ପାଇଁ ଫେସ୍ରେ। ଆଣ୍ଡ ଆପଣମାନେ ଫୁଲ୍ ବଡିରେ ମଧ୍ୟ ସନସ୍କ୍ରିନ୍ ୟୁଜ୍ କରିପାରିବେ। ଆଜିକାଲି ବଡି ଲୋସନରେ ମଧ୍ୟ ସନସ୍କ୍ରିନ୍ ଆଡେଡ୍ ବାଲା ଆସୁଛି, ନିଭିଆର ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ମୁଁ କୌଣସି ବ୍ରାଣ୍ଡର ନାଁ ନେବିନି, ଆପଣମାନେ ଯେକୌଣସି ବ୍ରାଣ୍ଡର ମଧ୍ୟ ସନସ୍କ୍ରିନ୍ ୟୁଜ୍ କରିପାରିବେ, ଫୁଲ୍ ବଡିରେ ମଧ୍ୟ ୟୁଜ୍ କରିପାରିବେ। ସନସ୍କ୍ରିନ୍ ୟୁଜ୍ କରିବା ଫଳରେ ଆପଣଙ୍କ ସନ୍ରୁ ଯେତେଟା ହେଇପାରେ, ମାନେ 80% ଆପଣଙ୍କୁ ହେଲ୍ପ କରିବ ସନ୍ ଟ୍ୟାନ୍ ନ କରିବା ପାଇଁ। ସନ୍ରେ କୌଣସି ଆପଣଙ୍କ ଫେସ୍ରେ ବା ଫୁଲ୍ ବଡିରେ ଅନଇଭେନ୍ ଯେମିତି ନ ଲାଗୁ, ସେମିତି ଆପଣଙ୍କ ହେଲ୍ପ କରି ରଖିବ। ଯଦି ଆପଣମାନେ ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି ବା ସନସ୍କ୍ରିନ୍ ୟୁଜ୍ କରିବା ପରେ ମଧ୍ୟ ଆପଣଙ୍କ ସ୍କିନ୍ରେ ସନ୍ ଟ୍ୟାନ୍ ପଡୁଛି ବା ଆପଣଙ୍କ ଫୁଲ୍ ବଡିରେ ସନ୍ ଟ୍ୟାନ୍ ପଡୁଛି, ତ ଆଜି ସେ ସନ୍ ଟ୍ୟାନ୍କୁ ଦୂର କରିବା ପାଇଁ ମୁଁ ଗୋଟେ ସୁପର ଇଜି ରେମିଡି ନେଇକି ଆସିଛି। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ସବୁ ରେମିଡି ହିଁ ଇଜି ନେଇକି ଆସେ ଆଉ ହୋମ୍ ରେମିଡି ନେଇକି ଆସେ, ଯାହାକି ଆପଣମାନେ ଇଜିଲି ଘରେ ବନେଇକି ୟୁଜ୍ କରିପାରିବେ ସମସ୍ତେ। ତ ଏଇ ରେମିଡିକୁ ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ, because ସନ୍ ଟ୍ୟାନ୍ ଅଧିକ ବଏଜ୍ ମାନଙ୍କୁ ହିଁ ହୁଏ। ତ ଚାଲନ୍ତୁ ଫଟାଫଟ ରେମିଡି ଷ୍ଟାର୍ଟ କରିବା। କେମିତି କ'ଣ ବନେଇବାର ଅଛି, କେମିତି କ'ଣ ଆପ୍ଲାଏ କରାଛି, ସବୁ ଜିନିଷ ମୁଁ ଭିଡ଼ିଓ ଏଣ୍ଡରେ କହିବି। ତ ଆପଣମାନେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଲାଇକ୍ କରିନାହାନ୍ତି। ତ ଏମିତି ଆପଣମାନେ ଲାଇକ୍ କରିଥିଲେ ମୋତେ ବହୁତ ସାରା ମୋଟିଭେସନ ମିଳେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ ନ କରିକି ଆପଣମାନେ ଆଗକୁ ଯିବେନି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆମ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ, ଆଜିର ଏହି ଆମେଜିଂ ରେମେଡ଼ି ବନାଇବା ପାଇଁ ଆମକୁ ଆମର ସର୍ବପ୍ରଥମ ଜିନିଷ ଦରକାର ହେଉଛି ସୁଗର। ଦେଖନ୍ତୁ, ବଡି ପଲିସିଂ କହିଲା ମାନେ, ବଡି ହ୍ୱାଇଟନିଂ କହିଲା ମାନେ ସୁଗର ଆମର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏଇଠି ମୁଁ 1 ଟି ସ୍ପୁନ୍ ଅଫ୍ ସୁଗର ନେଇଛି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ହାଫ୍ ଟି ସ୍ପୁନ୍ ସଲ୍ଟ, ମାନେ ଲୁଣ। ଦେଖନ୍ତୁ, ଏବେ ବହୁତ ଜଣ କହିବେ, ଲୁଣ କ'ଣ ଆମ ସ୍କିନ୍କୁ ସୁଟ୍ କରିବ, ଆମ ସ୍କିନ୍କୁ ଫେୟାର୍ କରିବ? ତ ଡେଫିନେଟଲି ଫେୟାର୍ କରିବ। ଯଦି ମୋ ଉପରେ ଆପଣଙ୍କର ଟ୍ରଷ୍ଟ ଅଛି, ତ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ନିଜେ ଆପ୍ଲାଏ କରିକି ମଧ୍ୟ ଦେଖେଇବି ଆଗକୁ, ଆପଣମାନେ ଦେଖିବେ। ତ ତାପରେ ମୁଁ ଏଠି ଆଡ଼୍ କରିବି 1 teaspoon of coffee powder। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବ୍ରୁର କଫି ପାଉଡ଼ର ପ୍ୟାକେଟ୍ ଅଛି, ସେଇଟା ଆପଣମାନେ ଦୁଇଟା ପ୍ୟାକେଟ୍ ଆଡ଼୍ କରିପାରିବେ। ମୋ ପାଖରେ କଫିର ପାଉଡ଼ର ଅଛି ଘରେ, ମାନେ ଯେଉଁ ବକ୍ସ ପାଉଡ଼ର, ସେଇଟା ଆମ ଘରେ ଆସେ। ତ ସେ ପାଉଡ଼ରକୁ ମୁଁ 1 ଟି ସ୍ପୁନ୍ ପାଖାପାଖି ଆଡ଼୍ କରିଦେଲି। ଏବେ କ'ଣ କରିବା? ତିନୋଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ବହୁତ ଭଲ ଭାବେ ମିକ୍ସ କରିନେଲି। ପାଉଡ଼ର କରିବାନି, ଜଷ୍ଟ ଏଟାକୁ ମିକ୍ସ କରିନେବାର ଅଛି। ମିକ୍ସ କରିସାରିବା ପରେ ଏଥିରେ ଆମର ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ସେଇଟା ହେଉଛି ଲେମନ୍। ଏବେ ଲେମନ୍ କହିବେ ବହୁତ ଜଣ ସୁଟ୍ କରୁନି, ସ୍କିନ୍ ସେନ୍ସିଟିଭ୍। ଯଦି ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଗୋଟେ ଥର ପ୍ୟାଚ୍ ଟେଷ୍ଟ ନେଇନେବେ, ତାପରେ ଆପ୍ଲାଏ କରେ। ଯେଉଁମାନଙ୍କୁ ଲେମନ୍ରେ ପ୍ରୋବ୍ଲେମ୍ ଅଛି, ସେମାନେ ମୋତେ କମେଣ୍ଟ କରି ପଚାରିବେ। ମୁଁ ସେମାନଙ୍କ ମାନେ ଲେମନ୍ର ବିହାଫରେ ଆଉ ଗୋଟେ କିଛି ଗୋଟେ ସଜେସନ୍ ଆପଣମାନଙ୍କ ସହିତ ନିଶ୍ଚୟ ଦେବି। ତ ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଏଇଠି ହାଫ୍ ଲେମନ୍, ଯଦି ବଡ଼ ଲେମନ୍ ତ ହାଫ୍ ଏଠି ୟୁଜ୍ କରିବେ। ମୋର ବହୁତ ବଡ଼ ଥିଲା ବୋଲି ମୁଁ ଏଇଟା ହାଫ୍ ହିଁ ମୋର ହେଇଗଲା। ଯଦି ଆପଣ ଛୋଟ ଲେମନ୍ ଅଛି, ଗୋଟେ ପୁରା ଆପଣମାନେ ଆଡ଼୍ କରିଦେବେ। ସବୁ ଜିନିଷକୁ ଏମିତି ବହୁତ ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ, ଗୋଟେ ପ୍ୟାକ୍ ଭଳିଆ ତିଆରି ହେଇଯାଇଛି। ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରିବାର ଅଛି, ତାପରେ କେତେବେଳେ ରଖିବାର ଅଛି, କେତେବେଳେ ୱାଶ୍ କରିବାର ଅଛି, କେତେ ଟାଇମ୍ ପରେ ୱାଶ୍ କରି, ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଆଗକୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଫେସ୍ରେ କୌଣସି ମେକଅପ୍ ନାହିଁ, ଆପଣମାନେ ଦେଖିପାରିବେ। ତ ଏବେ ମୁଁ ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ପୁରା ଫେସ୍କୁ ଭଲ ଭାବେ କ୍ଲିନ୍ କରିନେଉଛି। ଏଇଠି ମୋ ଆଖିରେ ଟିକେ ମୁଁ କାଜଲ ଆପ୍ଲାଏ କରିଥିବା, ସେଇଟା ଆପଣମାନଙ୍କୁ ବ୍ଲାକ୍ ଦେଖାଯାଇପାରେ, ସେଥିପାଇଁ ମୁଁ ଟିକେ ରିମୁଭ୍ କରିନେଲି ଆଉ ଭଲସେ ପୁରା ଫେସ୍କୁ କ୍ଲିନ୍ କରିନେଲି। ଆପଣମାନେ ଫେସ୍ ୱାଶ୍ ମଧ୍ୟ କରିପାରିବେ, ବେଟର୍ ହେବ। ବଟ୍ ମୋତେ ତ ଭିଡ଼ିଓ ସୁଟ୍ କରିଛି ଆପଣଙ୍କ ପାଇଁ, ମୁଁ ଆପଣଙ୍କ ସାମ୍ନାରେ ହିଁ ଫେସ୍କୁ ନର୍ମାଲ୍ ମାନେ ଯେଉଁ ଓଦା ଟାୱେଲ୍ କରିକି ସେଇଟାକୁ ମୁଁ ୱାଶ୍ କରିନେଉଛି। ଆପଣମାନେ ଦେଖିପାରିବେ, ଫେସ୍ରେ କୌଣସି ମେକଅପ୍ ନାହିଁ ମୋର। ଏବେ ଯେଉଁ ଆମେ ରେଡ଼ି କରି ରଖିଲେ ଏହି ପ୍ୟାକ୍କୁ, ଫାର୍ଷ୍ଟ ମୁଁ କ'ଣ କରେ, ଯେଉଁ ହାତରେ ଲଗେଇବି। ତ ଦେଖନ୍ତୁ, ମୁଁ ହାତରେ ଗୋଟେ ରିଙ୍ଗ ପିନ୍ଧି, ସେ ରିଙ୍ଗକୁ ରିମୁଭ୍ କରିସାରିବା ପରେ ଏଇଟା ମୁଁ ଭଲ ଭାବେ ଆପ୍ଲାଏ କରିନେଉଛି ହାତରେ। ଗୋଟେ ହାତରେ ହିଁ ଆପ୍ଲାଏ କରିବି, because ମୋତେ ଭିଡ଼ିଓ ମାନେ ଦୁଇଟା ହାତରେ ତ ମୁଁ ଆପ୍ଲାଏ କରିବି, because video ସାମ୍ନାରେ, କ୍ୟାମେରା ସାମ୍ନାରେ ମୁଁ ଦୁଇଟା ହାତରେ ଆପ୍ଲାଏ କଲେ ମୋ କ୍ୟାମେରା ମେସି ହେଇଯିବ। ସେଥିପାଇଁ ମୁଁ ଗୋଟେ ହାତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଆଉ ବାକି ଫେସ୍ରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ବହୁତ ଜଣ ଭାବୁଥିବେ କି ma'am, salt and sugar, coffee ଏସବୁ ଆମ ସ୍କିନ୍କୁ, ସେନ୍ସିଟିଭ୍ ସ୍କିନ୍ ବହୁତ ଜଣ ଥାଏ, ପିମ୍ପଲ୍ସ ପ୍ରୋନ୍ ସ୍କିନ୍ ବହୁତ ଜଣ ଥାଏ। ତ ଯଦି ଏସବୁ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ଟେନସନ୍ ନେବା ଦରକାର ନାହିଁ। ଆପଣମାନେ ନର୍ମାଲ୍ ଗୋଟେ ବ୍ରଶ୍ ସାହାଯ୍ୟରେ ଆପ୍ଲାଏ କରିବେ ବା ଆପଣମାନେ ମୁଁ ଯେମିତି ହାତରେ ଆପ୍ଲାଏ କରୁଛି, ଏମିତି ଆପଣମାନେ ହାତରେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଆପ୍ଲାଏ କରିସାରିବା ପରେ ମୁଁ ଏଇଠି ମସାଜ ଦେବି। ବଟ୍ ଆପଣମାନେ ଯଦି ଫେସ୍ରେ ପିମ୍ପଲ୍ସ ଅଛି ବା ଆପଣଙ୍କ ବହୁତ ସେନ୍ସିଟିଭ୍ ସ୍କିନ୍, ତ ଆପଣମାନେ ଫାର୍ଷ୍ଟ ଗୋଟେ ପ୍ୟାଚ୍ ଟେଷ୍ଟ ନେବେ। ମାନେ ଯଦି କୌଣସି ଗୋଟେ ଜାଗାରେ ଆପଣମାନେ ନେକ୍ରେ ବା ଇୟର୍ ପଛପଟେ ଟିକେ ଆପ୍ଲାଏ କରି, ଯଦି ଆପଣଙ୍କୁ କିଛି ବି ଇଚିଂ, ଇରିଟେସନ୍ ନାହିଁ, ତ ଆପଣମାନେ ଫେସ୍ରେ ଇଜିଲି ଆପ୍ଲାଏ କରିବେ। ଆଉ ନିଜେ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ସବୁ ଜିନିଷ ନିଜ ଫେସ୍ରେ ହିଁ ଆପ୍ଲାଏ କରିକି ଦେଖାଏ। ଯଦି ମୋତେ ସୁଟ୍ କରେ, ସେତେବେଳେ ହିଁ ମୁଁ ଆପଣଙ୍କ ସହିତ ସେୟାର କରେ। ଯଦି ଆପଣଙ୍କୁ ମୋ ଉପରେ ଟ୍ରଷ୍ଟ ଅଛି, ତ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ବଟ୍ ଯେଉଁମାନଙ୍କ ସ୍କିନ୍ ପ୍ରୋବ୍ଲେମେଟିକ୍, ସେମାନେ ଟିକେ ପ୍ୟାଚ୍ ଟେଷ୍ଟ କରିକି ହିଁ ଆପ୍ଲାଏ କରନ୍ତୁ। ଏମିତି ଭଲ ଭାବେ ଯେଉଁମାନଙ୍କ ଫେସ୍ରେ ବି ପିମ୍ପଲ୍ସ ଅଛି, ସେମାନେ କ'ଣ କରିବେ? ଜଷ୍ଟ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିବା ପରେ ଆପଣମାନେ ଆଉ କୌଣସି ମସାଜ ଦେବେନି ଫେସ୍ରେ, ଜଷ୍ଟ ଏମିତି ଆପ୍ଲାଏ କରିକି ଛାଡ଼ିଦେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ପୁରା ଫେସ୍କୁ କଭର୍ କରିନେଲି। ଆଖିରେ ଲଗାଉନି, because ମୋତେ ଏବେ ଆଖିରେ ଲଗେଇଲେ ମୁଁ ଦେଖିପାରିବି, ମୋତେ ଆଖି ବନ୍ଦ କରିବାକୁ ପଡ଼ିବ ଆଉ ମୁଁ ଭିଡ଼ିଓ କ୍ୟାମେରା ବନ୍ଦ କରିପାରିବି। ସେଥିପାଇଁ ମୁଁ ଏଠି ଆଖିରେ ଆପ୍ଲାଏ କରୁନି, ବାସ୍ ହାତରେ ଏମିତି ଆପ୍ଲାଏ କରିଦେଲି। ଏବେ ଦେଖନ୍ତୁ, ହାତ ଟିକେ ଟିକେ ଡ୍ରାଏ ହେଇଯାଇଛି ମୋର, ତ ଏଇଠି ମୁଁ ଟିକେ ମସାଜ ଦେଇଦେଉଛି। ଆପଣମାନେ ଏଇଟା ଫୁଲ୍ ବଡ଼ିରେ ଆପ୍ଲାଏ କରିବେ ଗାଧୋଇବା ଆଗରୁ ଆଉ ଫୁଲ୍ ବଡ଼ିକୁ ବହୁତ ଭଲସେ ମସାଜ ଦେବେ। ସିରିୟସଲି କହୁଛି ଫ୍ରେଣ୍ଡ, ଆପଣଙ୍କ ଫ୍ରେଣ୍ଡସ୍ ଯେତିକି ବଡ଼ିର ଟ୍ୟାନ୍ ଅଛି, ଯେତିକି ଆପଣଙ୍କ ଡର୍ଟ ସ୍କିନ୍ ଅଛି, ସେ ସବୁ ରିମୁଭ୍ ହେବ। ଦେଖନ୍ତୁ, ଏଠି ମୁଁ ଫେସ୍ରେ ମଧ୍ୟ ଏବେ ମସାଜ ଦେଉଛି। ଆପଣମାନେ ଯଦି ପିମ୍ପଲ୍ସ ଅଛି, ମସାଜ ଦେବେନି, ବଟ୍ ଯେଉଁମାନେ ଫେସ୍ରେ ପିମ୍ପଲ୍ସ ଅଛି, ସେମାନେ ଏମିତି ହାଲକା ହାତରେ ଜେଣ୍ଟଲି ମସାଜ କରିପାରିବେ। ଏମିତି 5 ମିନିଟ୍ସ ଭଲ ଭାବେ ମସାଜ କରିସାରିବା ପରେ ଆପଣମାନେ ଥଣ୍ଡା ପାଣିରେ ଫେସ୍କୁ ଧୋଇ ନେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫେସ୍କୁ ନର୍ମାଲ୍ ଥଣ୍ଡା ପାଣିରେ କ୍ଲିନ୍ କରିନେଇଛି ଆଉ ଆପଣମାନେ ଫେସ୍ରେ କେତେ ଇନଷ୍ଟାଣ୍ଟ ଫେୟାରନେସ୍ ଦେଖିପାରୁଥିବେ। ଆଉ ମୋ ହାତ ବି ଆଗରୁ ଆପଣମାନେ ଦେଖିପାରୁଥିବେ, ଏବାର ହାତ ଦେଖନ୍ତୁ କେତେ ଲାଇଟେନ୍ ଅପ୍ ଦେଖାଯାଉଛି। ଯଦି ଆପଣଙ୍କୁ ଟ୍ରଷ୍ଟ ନାହିଁ, ତ ଟିକେ ପଛକୁ ଯାଆନ୍ତୁ ଆଉ ଦେଖନ୍ତୁ ଫେସ୍ରେ କେତେଟା ଗ୍ଲୋ ଆସେ, ଆପଣ ନିଜେ ବୁଝିପାରିବେ। ଏହି ବଡ଼ିର ଫେସ୍ ୱାଶ୍କୁ ବା ଆପଣମାନେ ବଡ଼ି ପ୍ୟାକ୍କୁ ଫୁଲ୍ ବଡ଼ିରେ ଲଗାନ୍ତୁ। ସିରିୟସଲି କହୁଛି, ଆପଣ ଯେତିକି ଟ୍ୟାନ୍ ଅଛି ବା ଆପଣଙ୍କ ଡେଡ୍ ସ୍କିନ୍ ସବୁ ରିମୁଭ୍ ହେବ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କ ନିଜ ସ୍କିନ୍ରେ, ବଡିରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନଙ୍କୁ କେତେବେଳେ କ'ଣ ଆପ୍ଲାଏ କରିଛି, ଏଇଟା ମୁଁ ଏବେ କହିବି ଆପଣମାନଙ୍କୁ। ତା ଆଗରୁ ଯେତିକି ଆମେ ଇନଗ୍ରେଡିଏଣ୍ଟ ୟୁଜ୍ କରୁ, ତାର ବେନିଫିଟ୍ସ ଟିକେ ଆମେ ଜାଣିନେବା। ତ ଫ୍ରେଣ୍ଡ, ଯେତିକି ଇନଗ୍ରେଡିଏଣ୍ଟ ମୁଁ ୟୁଜ୍ କଲି, ମାନେ ଫର୍ଷ୍ଟ ଇନଗ୍ରେଡିଏଣ୍ଟ ଆମର ହେଉଛି ସୁଗର। ତ ସୁଗର ଆପଣ ସମସ୍ତେ ଜାଣିଛୁ, ଆମ ସ୍କିନ୍ରେ ସବୁଠୁ ଭଲ ଏକ୍ସଫୋଲିଏଟର ଉପରେ କାମ କରେ। ଯଦି ସମରରେ ଆପଣମାନେ ସୁଗର ୟୁଜ୍ କରନ୍ତି, ତ ମାନେ ଆପଣ ସ୍କିନ୍ ପାଇଁ ଆପଣମାନେ କିଛି ମଧ୍ୟ ୟୁଜ୍ କରିନାହାନ୍ତି। ସୁଗରରେ ଏତେ ସାରା ପ୍ରପର୍ଟିଜ୍ ଅଛି, ଯାହାକି ଆମ ସ୍କିନ୍କୁ ହିଲ୍ କରେ, ମାନେ ପ୍ରପର ହିଲ୍ କରେ, ଆମ ସନ୍ ଟ୍ୟାନ୍କୁ ରିମୁଭ୍ କରେ, ତା ସହିତ ଆପଣଙ୍କ ସ୍କିନ୍କୁ ଗୋଟେ ସାଇନ୍ ପ୍ରୋଭାଇଡ କରେ, ଯାହାକି ଆପଣଙ୍କ ସ୍କିନ୍ ସବୁବେଳେ ସାଇନି ରହିବ। ମାନେ ଦେଖନ୍ତୁ, ବହୁତ ଜଣ ସିରମ୍ ବଗେରା ଆପ୍ଲାଏ କରିକି ମୁହଁରେ ସାଇନ୍ ଆଣନ୍ତି, ବଟ୍ ଆପଣମାନେ ଯଦି ରେଗୁଲାରରେ ଏମିତି ସୁଗର ଆଣ୍ଡ ଲେମନ୍ ୟୁଜ୍ କରି, ଯଦି ମୁଁ ଯୋଉ ପ୍ୟାକ୍ ବନେଇଲି ଏଇଟା ଆପଣମାନେ ରେଗୁଲାର ୟୁଜ୍ କରିବେ, ତ ଆପଣଙ୍କ ବଡିରେ ଅଟୋମେଟିକ୍ ସାଇନ୍ ମଧ୍ୟ ଗୋଟେ ଆସିବ। ତା ସହିତ ଆମେ ଏଥିରେ ୟୁଜ୍ କଲେ ସଲ୍ଟ। ସଲ୍ଟ ଆମର କ'ଣ କରେ? ଟ୍ୟାନ୍କୁ ରିମୁଭ୍ କରିବା ହେଲ୍ପ କରେ, ଡେଡ୍ ସ୍କିନ୍କୁ, ଡେଡ୍ ଲେୟର ଯୋଉ ଅଛି ଆମ ସ୍କିନ୍ର ଲେୟରକୁ ରିମୁଭ୍ କରିବା ପାଇଁ ବହୁତ ଅଧିକ ରିମୁଭ୍ କରେ। ମାନେ ଯଦି ଆପଣଙ୍କ ସ୍କିନ୍ରେ ପୁରା ବହୁତ ଦିନରୁ ଜମିକି ରହିଛି ମଇଳା ବା ଟ୍ୟାନ୍ ବା ଡେଡ୍ ସ୍କିନ୍ର ଲେୟର, ତ ଏସବୁକୁ ରିମୁଭ୍ କରିବା ପାଇଁ ମୁଁ ଅଳ୍ପ ଟିକେ ସଲ୍ଟ ୟୁଜ୍ କରୁଛି। ଏଇଟା ଆପଣଙ୍କ ସ୍କିନ୍ର ସନ୍ ଟ୍ୟାନ୍ର ବା ଡେଡ୍ ସ୍କିନ୍ର ଲେୟରକୁ ରିମୁଭ୍ କରିବା ପାଇଁ ବହୁତ ରାମବାଣ ରୂପରେ କାମ କରେ। ତା ଥର୍ଡ ଇନଗ୍ରେଡିଏଣ୍ଟ ଆମର ହେଉଛି ଲେମନ୍। ତ ଫ୍ରେଣ୍ଡସ୍, ଲେମନ୍ ସମସ୍ତେ ଜାଣିଛନ୍ତି, ସ୍କିନ୍କୁ ଗୋରା କରିବା ପାଇଁ, ସ୍କିନ୍କୁ ଲାଇଟେନ୍ କରିବା ପାଇଁ, ସ୍କିନ୍ରୁ ଡେଡ୍ ସ୍କିନ୍କୁ, ଡେଡ୍ ଲେୟରକୁ ବା ଆପଣଙ୍କ ସନ୍ ଟ୍ୟାନ୍କୁ ରିମୁଭ୍ କରିବା ପାଇଁ ଲେମନ୍ ହେଉଛି ସୁପର କାମ କରେ। ଯଦି ଆପଣମାନଙ୍କୁ ଲେମନ୍ ସୁଟ୍ କରୁନି, ତ ମୋତେ ଆପଣମାନେ କମେଣ୍ଟରେ ପଚାରିବେ, ମୁଁ ଆପଣମାନଙ୍କୁ ଲେମନ୍ର ବିହାଫରେ ଆଉ କିଛି ରେମେଡି କହିବି। ତ ଆପଣ ଯଦି ଲେମନ୍ ସୁଟ୍ କରୁଛି, ତ ତାଠୁ ବେଷ୍ଟ କିଛି ବି ଜିନିଷ ନାହିଁ। ଆପଣମାନେ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ ଆଗରୁ। ଯଦି ଆପଣଙ୍କ ସେନ୍ସିଟିଭ୍ ସ୍କିନ୍, ତ ଆପଣମାନେ ପ୍ୟାଚ୍ ଟେଷ୍ଟ କରିବା ପରେ ଏଇଟାକୁ ଆପ୍ଲାଏ କରିପାରିବେ। ମୋର ମଧ୍ୟ ସେନ୍ସିଟିଭ୍ ସ୍କିନ୍, ବଟ୍ ମୋତେ ଲେମନ୍ ସୁଟ୍ କରେ, ତ ମୁଁ ଲେମନ୍ ୟୁଜ୍ କରେ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ସବୁ ଜିନିଷ ନିଜ ଉପରେ ଟ୍ରାଏ କରି ହିଁ ଆପଣମାନଙ୍କ ସହିତ ସେୟାର କରେ। ମୋତେ ସୁଟ୍ କଲେ ହିଁ ମୁଁ ଆପଣଙ୍କ ସହିତ ସେୟାର କରେ। ସେଥିପାଇଁ ଆପଣମାନେ ମଧ୍ୟ ଲଗେଇବା ପୂର୍ବରୁ ପ୍ରଥମେ ଆଗେ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ, ତାପରେ ଆପଣମାନେ ଫୁଲ୍ ବଡିରେ ଆପ୍ଲାଏ କରିପାରିବେ। ତ ଯେମିତି ମୁଁ ଆପଣମାନେ ଦେଖିଲି, ପୁରା ହ୍ୟାଣ୍ଡସରେ ଆପଣମାନେ, ଫେସ୍ରେ, ଫୁଲ୍ ବଡିରେ ଆପଣମାନେ, ଡାର୍କ ଅଣ୍ଡର ଆର୍ମସରେ, ନିଜରେ, ତାପରେ ଆପଣଙ୍କ ଯୋଉ ନେକ୍ ସାଇଡ୍ ଅଛି, ଆପଣଙ୍କ ବେକର ପଛପଟ ସାଇଡ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବେଟର ହବ ରାତିରେ ଏଟାକୁ ୟୁଜ୍ କରନ୍ତୁ। ଯଦି ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ମର୍ଣ୍ଣିଂରେ ମଧ୍ୟ ୟୁଜ୍ କରିପାରିବେ। ମାନେ ଅଫିସ୍ ବା କଲେଜ ଯିବା ଆଗରୁ ବା ସକାଳେ ଆପଣ ଯେତେବେଳେ ବାଥ୍ ନିଅନ୍ତି, ସେ ଟାଇମ୍ରେ ବନେଇକି ଏଇଟା ଆପ୍ଲାଏ କରନ୍ତୁ ଆଣ୍ଡ ଗୋଟେ ବଡି ୱାଶ୍ ନେଇପାରିବେ। ଆପଣମାନେ ଯଦି ମର୍ଣ୍ଣିଂରେ ୟୁଜ୍ କରନ୍ତୁ, ତାପରେ ଆପଣମାନେ କୌଣସି ବା ସୋପ୍ ବା ଫେସ୍ ୱାଶ୍ ଏଇଟା ୟୁଜ୍ କରିପାରିବେ, because ଆମେ ବାହାରକୁ ଯିବା ତ ଆମକୁ ପ୍ରପରଲି କ୍ଲିନ୍ ହେବା ଦରକାର। ସେଥିପାଇଁ ଆପଣମାନେ ସୋପ୍ ବା ସାବୁନ ବା ଫେସ୍ ୱାଶ୍ ଯାହା ବି ୟୁଜ୍ କରିପାରିବେ ବଡିରେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକ ଅଧିକ ସେୟାର କରିବେ, ଯେମିତି ସମସ୍ତଙ୍କୁ ଏସବୁ ଜିନିଷର ବେନିଫିଟ୍ସ ମିଳିପାରେ। ତା ସହିତ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଣ୍ଡ ମୋ ସହିତ ଯଦି ଆପଣମାନେ ଆହୁରି ଅଧିକ କଥା ହେବା ଚାହୁଁଛନ୍ତି, ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ତା ସହିତ ମୋତେ ଆପଣମାନେ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ ଜ୍ୟୋତ୍ସ୍ନା ରାଉଳ ନାଁରେ ସର୍ଚ୍ଚ କରିକିରି। ତ ଫ୍ରେଣ୍ଡସ୍, ଯାହା ବି କ୍ୱେଶ୍ଚନ୍ କରିଛି ମୋତେ କମେଣ୍ଟ କରିକି ନିଶ୍ଚୟ ପଚାରିବେ। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖ, ସେଇଟା ମୋତେ କମେଣ୍ଟ କରିକି ମୋତେ ପଚାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।